ଉଜ୍ଜୟିନୀରୁ ଆସୁଥିବା ବ୍ୟବସାୟୀମାନଙ୍କ ମୁହଁରୁ ଶୁଣିଛି, ତୁମର ଅଧିକାଂଶ ସମୟ କାଳେ ନଷ୍ଟ ଚରିତ୍ରମାନଙ୍କ ସହିତ କଟୁଛି। ତମେ ସେ ନଷ୍ଟ ଚରିତ୍ରମାନଙ୍କର ଏ ରୂପ ବି କେବେ ଦେଖିଛ? ଜାଣିଛ ନା, ମୁଁ ଏବେ ବି ଋତୁସଂହାର, ମେଘଦୂତମ ଆଉ ଅଭିଜ୍ଞାନ ଶାକୁନ୍ତଳମରୁ ପଦେ ଅଧେ ପଢ଼ୁଛି। ଯେବେ ବର୍ଷା ହୁଏ ପାହାଡ଼ ଶିଖରକୁ ଧାଇଁଯାଏ, ଜଗଦମ୍ବା ମନ୍ଦିରର ଜଡ଼ୁଅ ସ୍ତମ୍ଭକୁ ଧରି ମେଘମାଳା ଭିତରେ ହଜିଯାଏ। ତମେ କହୁଥିଲ ନା, ଚନ୍ଦ୍ରମା ଭିତରେ ଚନ୍ଦ୍ରକଳା ଯେମିତି ହଜିଯାଏ, ଗୋଟେ ଭଲ ଗୁଣ ଭିତରେ ଖରାପ ଗୁଣ ସେମିତି ଲୁଚିଯାଏ। କିନ୍ତୁ ନା, ଦାରିଦ୍ର୍ୟତା କେବେ ଲୁଚେନି, ବରଂ ସବୁ ଗୁଣକୁ ଲୁଚେଇ ଦିଏ। ସତରେ କ'ଣ ତମେ ମୋ ଭାବନାକୁ ବୁଝିପାରିବ, ତଉଲି ପାରିବ?
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ସହିତ ଆମେ କଥା ହେବା, ନାଟକ ବିଷୟରେ ବହୁତ କିଛି ଜାଣିବା, କାରଣ ନାଟକ ହେଉଛି ସମାଜର ପ୍ରତିଛବି। ସମାଜରେ ଯେଉଁ ଘଟଣା ଘଟେ, ପ୍ରତ୍ୟେକ ଘଟଣାର କିଛି ଶିକ୍ଷା କଥା ରହିଥାଏ ଏ ନାଟକରେ। ତେବେ କେତେକାଂଶରେ କାଠିକର ପାଠ ଏହାକୁ କରିବା, କିନ୍ତୁ ଯଦି ସେଇ ବିଷୟବସ୍ତୁ ଓ ଘଟଣାବଳୀକୁ ନାଟକ ମାଧ୍ୟମରେ ଆପଣଙ୍କ ଆଗରେ ଉପସ୍ଥାପନ କରାଯାଏ, ତେବେ ମନୋରଞ୍ଜନ ଖୋରାକ ପାଇବା ସହିତ ଆପଣ ନାଟକରୁ କିଛି ଶିଖି ମଧ୍ୟ ପାଇପାରିବେ। ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସେଇ ଅତିଥି ଦେବବ୍ରତ ପଟ୍ଟନାୟକ, ଯାହାଙ୍କ ସହିତ ଆମେ କଥା ହେବା ଏ ବିଷୟରେ। ସେ ଜଣେ ନିର୍ଦ୍ଦେଶକ, ତା ଛଡ଼ା ଅଭିନେତା ମଧ୍ୟ। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ନାଟକକୁ ନେଇ କଥା ହେବା ପୂର୍ବରୁ ଆପଣଙ୍କ ବିଷୟରେ କଥା ହେବି। ପିଲାବେଳ କେମିତି କଟିଥିଲା ବାଲେଶ୍ୱରରେ? ଘର ଆପଣଙ୍କର, ଘରେ କେହି କଳା ପ୍ରତି ରୁଚି ରଖିଥିଲେ କି? କାହିଁକି ଆପଣ ଚାହିଁଲେ କି ଏ କ୍ଷେତ୍ରରେ ଆସିବା ପାଇଁ?
ବାଲେଶ୍ୱରରେ ଆକ୍ଚୁଆଲି ମୋର ଜେଜେବାପା, ମୋ ଜେଜେ, ନିଜ ଜେଜେବାପାଙ୍କର ଜଣେ ଭାଇ ଥିଲେ ଭବେନ୍ଦ୍ର ପଟ୍ଟନାୟକ। ସିଏ ଯାତ୍ରା ଜଗତରେ ଆମର ଜଣେ ସେପଟ ଅଞ୍ଚଳରେ ଜଣେ ଭଲ ଡାଇରେକ୍ଟର, ନିର୍ଦ୍ଦେଶକ। ତେଣୁ ତାଙ୍କ ନିର୍ଦ୍ଦେଶନାରେ ଛୋଟବେଳେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ତାଙ୍କ ନିର୍ଦ୍ଦେଶନାରେ ମୁଁ ମୋତେ ନିଦରୁ ଉଠେଇ ନେଇକି ବି ଅଭିନୟ ନେଇ କରେଇଛନ୍ତି ଛୋଟ ପିଲାର ରୋଲ୍। ତ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ସେଇ ଯେଉଁ ଅଭିନୟ କରିସାରିବା ପରେ ଛୋଟ ପିଲାଳିଆମି ମୁଣ୍ଡରେ ମୁଁ ନାଟକ ଯେଉଁଦିନ ସରିଯାଏ, ତା ପରଦିନ ସାଇକେଲ ଧରିକି ଟିକେ ବୁଲି ଆସେ ଗାଁ ଚାରିପଟେ, ଆଉ ସମସ୍ତେ ଆଙ୍ଗୁଳି ଦେଖିକି କୁହନ୍ତି, ଏଇ ପିଲାଟା ସେଦିନ ଅଭିନୟ କରୁଥିଲା। ଏମିତି ହେଇ ହେଇ ଯେଉଁ ଖୁସି ଲାଗେ, ସେ ଯେଉଁ ପ୍ରଶଂସା କରନ୍ତି, ତା ଭିତରେ କେମିତି କ'ଣ ତା ଭିତରେ ମୋ ଭିତରେ ଗୋଟେ ମାନେ ଇଚ୍ଛା ଶକ୍ତି ବଢ଼ିଥାଏ ଯେ ମୁଁ ଗୋଟେ ଅଭିନୟ କରିବି। ଯଦିଓ ଜାଣିନଥିଲି ଅଭିନୟ ପାଇଁ ଟ୍ରେନିଂ ଦିଆଯାଉଛି ଏବଂ ତା ପାଇଁ ଗୋଟେ କଲେଜ ଅଛି କି ଗୋଟେ ସ୍କୁଲ ଅଛି, ମୁଁ ଜାଣିନଥିଲି। ମୋ ଭିଣେଇ ଆଶିଷ ପଟ୍ଟନାୟକ, ସିଏ ହିଁ ଗୋଟେ ଥର ମଜାରେ କହିଦେଲେ ଯେ ଇଏ ବଢ଼ିଆ ଅଭିନୟ କରୁଛି, ୟାକୁ ସେଇ ସଙ୍ଗୀତ ମହାବିଦ୍ୟାଳୟ ସେତେବେଳେ ଜାଣିନଥିଲେ, ସେ କହୁଥିଲେ ଯେ କଳା ବିକାଶ କେନ୍ଦ୍ରରେ ପାଠ ପଢ଼ିଦେଲେ ହେବ। ସେଇ ଯେଉଁ ଗୋଟିଏ ଶବ୍ଦ, ସେଇ ମୋ ମନ ଭିତରେ ଗୋଟେ ମାନେ ମଞ୍ଜି ହେଇ ରହିଗଲା ଯେ ମୁଁ କେବେ ମାଟ୍ରିକ ପାସ୍ କରିବି ଆଉ ମୁଁ ଯେଉଁଠି କଳା ବିକାଶ କେନ୍ଦ୍ର ଅଛି ସେଠି ଯାଇ ପାଠ ପଢ଼ିବି।
କିନ୍ତୁ ଘରେ ଅପୋଜ ହେଇନଥିଲା କି ଆପଣ ଯେତେବେଳେ ପାଠ ପଢ଼ିବାକୁ ଚାହିଁଲେ, କଳା କ୍ଷେତ୍ର ଯିବାକୁ ଚାହିଁଲେ? ସେଇ ସମୟରେ ଏମିତି ଥିଲା କି ତମେ ଶିଖ, କିନ୍ତୁ ସେଇଟା ପେସା ଭାବରେ ଗ୍ରହଣ କରିବନି। ଏବେ ଅବଶ୍ୟ ସମସ୍ତେ ବୁଝିଲେଣି। କେମିତି କ'ଣ ମନେଇଥିଲେ ଆପଣ?
ବହୁତ ମାନେ ମନା କରିଥିଲେ ସମସ୍ତେ, କେହି ରାଜି ନଥିଲେ, କାହିଁକିନା ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ଆମ ଘରେ ପାଖାପାଖି 35 ଜଣ ମେମ୍ବର, ଆମେ ଏବେ ବି ସାଙ୍ଗରେ ଅଛୁ। ତେଣୁ ସେମାନେ ଚାହୁଁନଥିଲେ ଯେ ଏଠି ଆସିଲେ ପଢ଼ିବ, ପଇସା ବହୁତ ଖର୍ଚ୍ଚ ହେବ। ସମସ୍ତଙ୍କର ଧାରଣା ଥିଲା ଯେ ଭୁବନେଶ୍ୱରରେ ପାଠ ପଢ଼ିବ ମାନେ ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ତେଣୁ ସେମାନେ କେହି ଚାହୁଁନଥିଲେ ପାଠ ପଢ଼ାଇବା ପାଇଁ, ଆଉ ସେଠି ଗଲେ କାଳେ କ'ଣ ହେଇଯିବ, କ'ଣ ଆମର କେହି ଭୁବନେଶ୍ୱରରେ ନାହାନ୍ତି, ଏମିତି ଭାବିକି ବହୁତ ମନା କରୁଥିଲେ। କିନ୍ତୁ ମୋ ମନରେ ଗୋଟିଏ ଜିଦ୍ ଥିଲା ଯେ ମୁଁ ପଢ଼ିବି ଯଦି କେବଳ ସେଇ ପାଠ ହିଁ ପଢ଼ିବି, ଆଉ କିଛି ପଢ଼ିବିନି। ତେଣୁ ଯେଉଁ ପାଖାପାଖି କଲେଜ ଗୁଡ଼ାରେ ମୁଁ ଆପ୍ଲାଏ କରିଥିଲି, ମୋର ଟାର୍ଗେଟ୍ ଥିଲା ଯଦି ମୋତେ ନ ପଢ଼େଇବେ ତାହେଲେ ମୁଁ ଏଇ ଯେଉଁ ରାଜନୀତି ଫାଜନୀତି ସେଇ ଯେଉଁ କରନ୍ତି କଲେଜ ଫଲେଜରେ, ବଦମାସିଆ ମୁଣ୍ଡରେ କହିଥିଲି, ଏମିତି କରିବି, ଜମା ପାଠ ଫାଠ ପଢ଼ିବିନି। କିନ୍ତୁ ମୋ ଇଚ୍ଛା ଶକ୍ତି ଆଉ ଆଗରେ ମୁଁ ଭାବୁଛି ସେଇଟା ହାର ମାନିଲା ଏବଂ ଫାଇନାଲି ବହୁତ ପ୍ରକାର ବୁଝାବୁଝି କରି ନିଜେ ରାତି ଅଧରେ ଭୁବନେଶ୍ୱର ପଳେଇ ଆସିଲି ଏବଂ ଆସିକି ପାଠ ପଢ଼ିଲି ସଙ୍ଗୀତ ମହାବିଦ୍ୟାଳୟ ପାଠ।
ଆମ ସହିତ ଯେତେବେଳେ ଜଣେ ଅଭିନେତା ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ମୁଁ କିଛି ରିକ୍ୱେଷ୍ଟ କରିପାରିବି କି ଡାଇଲଗ୍ ପାଇଁ ବା କିଛି ଏମିତି କିଛି ଯାହା ଆପଣଙ୍କୁ ବହୁତ ଭଲ ଲାଗେ?
ଡାଇଲଗ୍ ହେଉଛି ଗୋଟେ କହିବି, ମୋତେ ଟିକେ ଭଲ ଲାଗେ ସେଇଟା, ଯେହେତୁ ଆମର କାଳିଦାସଙ୍କର ଗୋଟେ ନାଟକ ଅଛି, ଏ ଯେଉଁ ଆମର ମୋହନ ରାକେଶଙ୍କର ନାଟକ ଆଷାଢ଼ କେ ଏକ ଦିନ, ବହୁତ ଫେମସ୍ ନାଟକ। ସେଥିରେ ମଲ୍ଲିକାର ଗୋଟେ ଡାଇଲଗ୍ ମୁଁ କହିବି। ଯେତେବେଳେ କାଳିଦାସ ଯିବା ପାଇଁ ଚାହୁଁନଥିଲେ ଉଜ୍ଜୟିନୀ, ସେତେବେଳେ ମଲ୍ଲିକା ତାକୁ ବାଧ୍ୟ କରି ପଠାଉଥିଲା ଯେ ତମ ଭିତରେ ଯେଉଁ ପ୍ରତିଭା ଅଛି ସେଟା ଏଇଠି ବଣରେ ମାନେ ଏଇଠି ଗାଁରେ ମରିଯାଉଛି, ତେଣୁ ତାକୁ ମାନେ ପରିପ୍ରକାଶ କରିବା ପାଇଁ ତାଙ୍କୁ ବାହାରକୁ ଯିବା ଦରକାର, ଏତେ ଟ୍ୟାଲେଣ୍ଟେଡ଼ ଲୋକ। ତେଣୁ ସେ ଉଜ୍ଜୟିନୀ ଯାଇଥିଲେ। ଉଜ୍ଜୟିନୀ ଗଲା ପରେ ସେ ଆଉ ଏଠିକା କଥା ଟିକେ ଭୁଲି ଯାଇଛନ୍ତି। ତ ଏଇ ଭିତରେ ମଲ୍ଲିକା ଗୋଟେ ଡାଇଲଗ ମନେ ପକେଇକି କହୁଛି। ଉଜ୍ଜୟିନୀରୁ ଆସୁଥିବା ବ୍ୟବସାୟୀମାନଙ୍କ ମୁହଁରୁ ଶୁଣିଛି, ତୁମର ଅଧିକାଂଶ ସମୟ କାଳେ ନଷ୍ଟ ଚରିତ୍ରମାନଙ୍କ ସହିତ କଟୁଛି। ତମେ ସେ ନଷ୍ଟ ଚରିତ୍ରମାନଙ୍କର ଏ ରୂପ ବି କେବେ ଦେଖିଛ? ଜାଣିଛ ନା, ମୁଁ ଏବେ ବି ଋତୁସଂହାର, ମେଘଦୂତମ ଆଉ ଅଭିଜ୍ଞାନ ଶାକୁନ୍ତଳମରୁ ପଦେ ଅଧେ ପଢ଼ୁଛି। ଯେବେ ବର୍ଷା ହୁଏ, ପାହାଡ଼ ଶିଖରକୁ ଧାଇଁଯାଏ, ଜଗଦମ୍ବା ମନ୍ଦିରର ଜଡ଼ୁଅ ସ୍ତମ୍ଭକୁ ଧରି ମେଘମାଳା ଭିତରେ ହଜିଯାଏ। ତମେ କହୁଥିଲ ନା, ଚନ୍ଦ୍ରମା ଭିତରେ ଚନ୍ଦ୍ରକଳା ଯେମିତି ହଜିଯାଏ, ଗୋଟେ ଭଲ ଗୁଣ ଭିତରେ ଖରାପ ଗୁଣ ସେମିତି ଲୁଚିଯାଏ। କିନ୍ତୁ ନା, ଦାରିଦ୍ର୍ୟତା କେବେ ଲୁଚେନି, ବରଂ ସବୁ ଗୁଣକୁ ଲୁଚେଇ ଦିଏ। ସତରେ କ'ଣ ତମେ ମୋ ଭାବନାକୁ ବୁଝିପାରିବ, ତଉଲି ପାରିବ?
ବାহ, ବହୁତ ଜୀବନ୍ତ ଅଭିନୟ। ଏଇ ବୋଧେ ତଫାତ୍, କାରଣ ଆପଣ ଯେ ଦେଖିବେ ଜଣେ ଅଭିନେତା ସେ ଯାତ୍ରାରେ କରୁ ବା ଫିଲ୍ମରେ କରୁ ବା ନାଟକରେ କରୁ, ଡାଇଲଗ ଡେଲିଭରି କିଛି ଡିଫରେନ୍ସ ରହିଥାଏ କି?
ରହିଥାଏ, ମାନେ ତାର ଟ୍ରେନିଂ ଯେଉଁ ପ୍ରୋସେସଟା ଅଛି ଯେ ଭେରିଏସନ୍ କେମିତି ଆଣିବା, କେମିତି ଲୋକଙ୍କୁ ଭଲ ଲାଗିବ। ଅଭିନୟ ତ ଲୋକ ବି, ସାଧାରଣ ଲୋକ ତ କୁହନ୍ତି ଅଭିନୟ ପାଇଁ ପାଠ କ'ଣ ଦରକାର, ଆମ ଗାଁରେ ସେ ପାନ ଦୋକାନୀ ବି କରୁଛି, ସେ ଇଏ ବି କରୁଛି, ରାଧୁ କରୁଛି, ମଧୁ କରୁଛି, ଆଉ ତା ପାଇଁ ପାଠ କ'ଣ ଦରକାର? କିନ୍ତୁ ପାଠ ଅଛି, ସବୁ ଜିନିଷରେ ପାଠ ଅଛି ମୁଁ ଭାବେ, କାହିଁକିନା ତା ଭିତରେ ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସଟା ହିଁ ଆମକୁ ଧରି ରଖିଥାଏ, ବାନ୍ଧି ରଖିଥାଏ ଯେ ଅଡ଼ିଏନ୍ସକୁ କେମିତି ଆମେ ବାନ୍ଧି ପାରିବା।
ମାନେ ଟେକ୍ନିକ କଥା କହୁଛନ୍ତି, ସେମିତି ଟେକ୍ନିକ ବି ଅଛି, ବିଧିବଦ୍ଧ ପାଠ ବି ପଢୁଛନ୍ତି।
ଟେକ୍ନିକ କଥା। ଟେକ୍ନିକ ଅଛି। ଆଜ୍ଞା।
କିନ୍ତୁ ଆପଣଙ୍କ ଯେତେବେଳେ ଆପଣ ଆସିଲେ ଭୁବନେଶ୍ୱର, ପାଠ ପଢିଲେ, କଳା ପ୍ରତି ଯେହେତୁ ରୁଚି ଥିଲା, ତା ପରବର୍ତ୍ତୀ ସମୟରେ କୋଉ କୋଉ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ? ଆପଣଙ୍କ ସବୁଠୁ ବଡ଼ ମେମୋରେବଲ ମୋମେଣ୍ଟ କ'ଣ ରହିଛି?
ଗୁରୁମାନେ ମୋର ନାମେ ବିଜୟ ମହାନ୍ତି ଚାଲିଗଲେଣି ମୋ ଗୁରୁ, ଆଉ ଅଜିତ ସାର୍, ମାନେ ଭଗବାନ ତୁଲ୍ୟ ଲୋକ ସେମାନେ, ସିଏ ବି ଚାଲିଗଲେଣି। ଆଉ ନବୀନ ସାର୍ ଥିଲେ, ନବୀନ କୁମାର ପରିଡ଼ା, ଆଉ ସୁକେଶ କୁମାର ପଣ୍ଡା ସାର୍ ଥିଲେ। ତେବେ ବହୁତ ସମୟ ସେମାନଙ୍କ ପାଖରୁ ବହୁତ କଥା ଶିଖିବାର, ଜୀବନକୁ ବୁଝିବାର ଯେଉଁ ଶିକ୍ଷାଟା ବେଶୀ ପାଇଛୁ ସେମାନଙ୍କ ପାଖରୁ। ନାଟକଟା ହେଉଛି ଗୋଟେ ଏମିତି ଗୋଟେ ପାଠ, ଏଇ ତ ଗୋଟେ ଯୌଥ କଳା। ପ୍ରଥମ କଥା ହେଉଛି ନାଟକ ସହିତ ଯୋଡ଼ି ହେବା। ମୁଁ ପଛରେ ଜାଣିଲି, ଏବେ ଏଇ ବଡ଼ ହେବା ପରେ ଜାଣିଲି ଯେ ନାଟକ ସହିତ ମୁଁ ଯୋଡ଼ି ହେଇଛି ଗୋଟେ ଭଲ ମଣିଷ ହେବା ପାଇଁ। ନାଟକ କରିବା ପାଇଁ ନାଟକ କରିବା ଉଚିତ ନୁହଁ। ନାଟକ ଗୋଟେ ମିଡ଼ିୟମ ଯେଉଁଥିପାଇଁ ମୁଁ ନିଜକୁ ଭଲ କରିପାରିବି, ନିଜକୁ ପିଓର କରିପାରିବି, ସେଇ ଉଦ୍ଦେଶ୍ୟରେ। ତେଣୁ ସେ ଗୁରୁମାନଙ୍କ ପାଖରୁ ବହୁତ କଥା ଶିଖିଛି, ଜୀବନର ବାସ୍ତବ ଜୀବନ କ'ଣ, ଏଇ ଥିଏଟର ମିଡ଼ିୟମ କ'ଣ, ଆର୍ଟ ମିଡ଼ିୟମ କ'ଣ, ଏ କଥା ତାଙ୍କ ପାଖରୁ ସବୁ ଶିଖିଛି। ଆଉ ଇନସିଡେଣ୍ଟ କହିଲେ ମୋର ବ୍ୟାଚ୍ରେ ବହୁତ ସାଙ୍ଗମାନେ ଥିଲେ। ସିଏ ମୋ ନାଁରେ ଜଣେ ଦେବୁ ବୋଲି ଆଉ ଗୋଟେ ମୋର ସାଙ୍ଗ ଥିଲା, ସିଏ ଏବେ ନ୍ୟୁଜ୍ 7ରେ ଜବ୍ କରୁଛି। ସିଏ ବଦମାସି କରିବ, ମୁଁ କିନ୍ତୁ ମାଡ଼ ଖାଏ। ତ ଏମିତି ହେଇଛି। ସାର୍ ବେଳେବେଳେ ଯେତେବେଳେ HOD ହେଲେ ନବୀନ ସାର୍, ସେତେବେଳେ ସିଏ ଗୋଟେ କେଉଁ ଝିଅଙ୍କୁ କମେଣ୍ଟ କରିଦେଇ ପଳେଇ ଆସିଛି। ଆଉ ସାର୍ ଟିକେ ଡରୁଆ ଥିଲେ, ମାନେ ତାଙ୍କୁ ପ୍ରିନ୍ସିପାଲ କ'ଣ କହିଦେଲେ ସିଏ ଭାରି ଡରି ଯାଉଥିଲେ। ସେ ମୋ ନାଁ ନେଇକି ସେଠି କମ୍ପ୍ଲେନ୍ ହେଇଗଲା ଯେ ଦେବୁ ଆସିକି ଏମିତି ସବୁ କରିଛି। ତ ସାର୍ ରାଗିକି ସିଆଡ଼ୁ ଆସିଲେ, କବାଟଟା ବନ୍ଦ କରିଦେଲେ। ଆଉ ବନ୍ଦ କରିଦେଇକି ମୋତେ ଆସିକି ଗୋଟେ ଠେଙ୍ଗାରେ, ମୁଁ ଠିଆ ହେଇଛି, ମୁଁ କିଛି ବୁଝିପାରୁନି, ମୋତେ ମାଡ଼ ହେଉଛି। ଆଉ ଯିଏ ବଦମାସି କରୁଛି ସିଏ ବି ଠିଆ ହେଇଛି, ସିଏ ସାର୍ଙ୍କ ପାଖରେ ଠିଆ ହେଇଛି। ଠେଙ୍ଗାର ମାଡ଼ଟା ଯେତେବେଳେ ହେଉଛି ତାକୁ କାଟୁନାହିଁ, କିନ୍ତୁ ମୁଁ ଟିକେ ଦୂରରେ ଅଛି ମାନେ ମୋତେ ବାଜୁଛି ଜୋର। ମୁଁ କାନ୍ଦି ପକେଇଲିଣି। ମୁଁ କହିଲି, ସାର୍ କ'ଣ ବାଡ଼େଇଲେ, ମୁଁ କିଛି ବୁଝିପାରିଲିନି। ସାର୍ଙ୍କ ରାଗ ଥଣ୍ଡା ହେଇଗଲା ପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍ ମୁଁ କ'ଣ କରିଛି? ନା, କିଛି କରୁଛୁ ଜାଣିପାରୁନୁ, ତୁ କାହିଁକି ସେ ଝିଅକୁ ଯାଇକି କମେଣ୍ଟ ଫମେଣ୍ଟ କଲୁ, ଇଏ କଲୁ? ମୁଁ କହିଲି, ସାର୍ କେଉଁ ଝିଅ କ'ଣ, ମୁଁ କିଛି ଜାଣିନି। ତାପରେ ସେଠୁ ଜଣା ପଡ଼ିଗଲା, ସାର୍ ଜାଣିଲେ ଯେ ମୁଁ ନୁହେଁ ପ୍ରକୃତରେ ସିଏ। ତେଣୁ ସାର୍ ହସିଲେ, ହସିକି ଆଉ କ'ଣ କରିବେ, ସିଏ ସେତେବେଳକୁ ସେ ଜାଗାରୁ ଫେରାର, ସିଏ ଆଉ ମାଡ଼ ଖାଇ ପାରିଲେନି, ମୁଁ ଖାଇଲି। ଏମିତି ବହୁତ ଗୁଡ଼ା ଇନସିଡେଣ୍ଟ ଅଛି।
କିନ୍ତୁ ସେତେବେଳେ ଗୁରୁମାନେ ନିଜ ପିଲା ପରି ଷ୍ଟୁଡେଣ୍ଟମାନଙ୍କୁ ଦେଖୁଥିଲେ, ସେ ସମୟ ଟିକେ ଅଲଗା ଥିଲା। ଆପଣ ଯାହା କହୁଛନ୍ତି, କିନ୍ତୁ ଆପଣ ଏବେ ଜବ୍ କରୁଛନ୍ତି, ଜଣେ ଅଧ୍ୟାପକ, ବାହା ମଧ୍ୟ ହୋଇଛନ୍ତି, ୱାଇଫ୍ ମଧ୍ୟ ଅଧ୍ୟାପକ। ଏବେ କ'ଣ ଜୀବନରେ ପରିବର୍ତ୍ତନ ଆସିଛି ସେଇ ସମୟ ଏ ସମୟ ଭିତରେ?
ସେ ସମୟ ଏ ସମୟ ଭିତରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଯଦି ଆମେ ସେଇ ଇଚ୍ଛା ଶକ୍ତି ରଖିକି ପଜିଟିଭଲି ଆମେ କାମ କରିବା, ତାହେଲେ ମାନେ ସବୁକିଛି ମୋତେ ଲାଗିବ ପଜିଟିଭ। ମୋତେ ବେଶୀ ଗୋଟେ କଷ୍ଟ ମୁଁ ଫିଲ୍ କରିନାହିଁ। ମାନେ ଯେଉଁ କଷ୍ଟ ଫିଲ୍ କରିଛି ସେ କଷ୍ଟ ଗୁଡ଼ା ମୋତେ ଏବେ ମନେ ପକେଇଲେ ଲାଗେନି, ଠିକ୍ ଅଛି, ସେଇଟା ବେଶୀ ବଡ଼ କଷ୍ଟ ନୁହେଁ। ଆଉ ଏବେ ମୁଁ ଥିଏଟର କରିକି ବହୁତ ଖୁସି ଅଛି, ଶାନ୍ତିରେ ଅଛି। ଯଦିଓ ବେଳେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ଯଦିଓ ଟେନସନ୍ ଲାଗୁଛି, କାହିଁକିନା ଏବେ ପିଲାମାନଙ୍କ ଭିତରେ ପେସେନ୍ସ ନାହିଁ। ତେଣୁ ସେଇ ଆଗରୁ ଆମେ ଗୋଟେ ମାନେ ଆମେ ଲବି କରୁଥିଲୁ ଗୋଟେ ଦୂତ ଚରିତ୍ର ପାଇଁ। ମୋର ଗୋଟେ +2 ପ୍ରଡକ୍ସନ୍ ଥିଲା, ଯେଉଁଥିରେ ମୁଁ ମାର୍କ ପାଇବି, ସେଥିରେ ମୋର କିଛି ନଥିଲା, କେବଳ ଦୂତ ହେଇକି ଠିଆ ହେବି।
ମୁଁ ସେଥିରେ କିନ୍ତୁ ଆକ୍ଟିଂ କଲେ ମାର୍କ ପାଇବି। ମୋର ଗୋଟେ ଝିଅ ସାଙ୍ଗ ମଧୁ ଥିଲା, ସିଏ ଯାଇକି ଲବି କଲା ସାର୍ଙ୍କ ପାଖରେ, ସାର୍ ଟିକେ ତାକୁ ଦେବୁ, ଯେହେତୁ ଭଲ ଆମ ବ୍ୟାଚ୍ରେ ମୁଁ ଭଲ ପଢୁଥିଲି, ତ କହିଲେ ଦେବୁକୁ ଟିକେ ଦିଅନ୍ତୁ କ'ଣ ତାକୁ ଟିକେ। ତାପରେ ମୋର ମାନେ ଜୟ ମହାରାଜ ଖାଲି ଦିଆ ହେଇଥିଲା। ତ ସେଇ ଯୋଉ ଏବେ ଏଇ ଗୋଟେ ଲାଇନ୍।
ମାନେ ଏଇ ଗୋଟେ ଲାଇନ?
ଆଉ ଏବେ କିନ୍ତୁ ଆପଣ ଗୋଟେ ପିଲାକୁ ମେଜର କ୍ୟାରେକ୍ଟର ଦେଲେ ବି ସିଏ କହୁଛନ୍ତି, କେତେ ଦିନ ହବ ରିହର୍ସାଲ, କେବେ ହବ? ନାଇଁ, ମୋ ପାଖରେ ସମୟ ନାହିଁ। ସେ ଦଉନାହାନ୍ତି। ଆଉ ସମସ୍ତେ ମନି ଓରିଏଣ୍ଟେଡ ହେଇଯାଉଛନ୍ତି। ମାନେ ଆମେ ସେତେବେଳେ ପଇସା ଦେଇକି ବି ନାଟକ କରୁଥିଲୁ, କିନ୍ତୁ ସେଇ ପରିବର୍ତ୍ତନ ଆସିଛି। ଆସିଲେ ବି ତା ଭିତରେ ବଞ୍ଚିବା ପାଇଁ ପଡ଼ିବ, କାହିଁକିନା ସମୟ ସାଙ୍ଗରେ ଆମକୁ ତାଳ ଦେଇ ଯିବା ପାଇଁ ପଡ଼ିବ।
କିନ୍ତୁ ଆପଣଙ୍କର ନାଟକ ଜାତୀୟ ସ୍ତରରେ ବି ବେଶ ନାଁ କମେଇଛି। ଆପଣ 60ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି। ଏଇ ଯେଉଁ ନାଟକରେ ନିର୍ଦ୍ଦେଶନା ଦେବା ପୂର୍ବରୁ ଆପଣ କେବେ ଚାହିଁନାହାନ୍ତି ଫିଲ୍ମରେ ମଧ୍ୟ ବିଧିବଦ୍ଧ ଭାବେ ଜଣେ ନିର୍ଦ୍ଦେଶକ ହିସାବରେ ଆସନ୍ତୁ, କାମ କରିଛନ୍ତି କି ସେ କ୍ଷେତ୍ରରେ?
ଆକ୍ଚୁଆଲି ଫିଲ୍ମରେ କାମ କରିବା ପାଇଁ ତ ପ୍ରଥମରୁ ମୁଁ ଆସିଥିଲି। ଆମ ସମସ୍ତଙ୍କର ଇଚ୍ଛା ଯେ ଯେହେତୁ ଆମେ ଜାଣିନଥିଲୁ ଯେ ଅଭିନୟ କରିବା ମାନେ ଆମେ ଟିଭିରେ ବାହାରିବା, ଏଇ ଉଦ୍ଦେଶ୍ୟ ସମସ୍ତଙ୍କର। ଯାହାକୁ ହାତ ମାରିଦେବେ ସେ କହିବେ ଯେ ହଁ, ମୁଁ ସେଇ ଉଦ୍ଦେଶ୍ୟରେ ଆସିଛି। ମୁଁ ବି ଭାବିଥିଲି ହିରୋ ହେଇକି ଆସିବି, କିନ୍ତୁ ଯେତେବେଳେ ବାସ୍ତବ ଜୀବନରେ ଆସିଲି, ଯେତେବେଳେ ଥିଏଟରକୁ ଆସିଲି, ଦେଖିଲି ନାଇଁ, ଏଇଟା ଗୋଟେ ଆଉ ଗୋଟେ ମିଡ଼ିୟମ୍ ଆଉ ଏଠି ପୁରା ଲାଇଭ୍ ଚାଲୁଛି। ତ ସେତେବେଳେ ଧୀରେ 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 ମୋର ଚିନ୍ତାଧାରା ପରିବର୍ତ୍ତନ ଆସିଲା। ଆଉ ମୁଁ ସିନେମା ସିରିଏଲରେ ବି କାମ କରିନି ନୁହେଁ, କାମ କରିଛି। ଅପା, ଆହୁତି, ଗାୟତ୍ରୀ ଯେଉଁଟା ଇଟିଭିରେ ସବୁ ଦେଉଥିଲା, ବାପା ଗୋଟେ ଏମବିସିରେ ଦେଉଥିଲା, ଆଉ ତରଙ୍ଗରେ ଇନ୍ଦ୍ରଜାଲ, ବହୁତ ଗୁଡ଼ା ସିରିଏଲରେ, ଭଲ ଭଲ ସିରିଏଲରେ ମୁଁ କାମ କରିଛି। ମୋର ଗୁରୁ ମିହିର ସ୍ୱାଇଁ ଅଛନ୍ତି, ଆମର ସୁବ୍ରତ ନାୟକ ଅଛନ୍ତି, ବହୁତ ଗୁରୁଙ୍କ ସାଙ୍ଗରେ ମୁଁ କାମ କରିଛି। ଆଉ ଥିଏଟର ଗୁରୁ ତ ଆହୁରି ମୋର ଛାଡ଼ି ଦେଇଗଲି ମୋ ସେମାନଙ୍କୁ, ଜୟପ୍ରକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ଆମର ସୀମନ୍ତ ମହାନ୍ତି ସାର୍, ଗୌରାଙ୍ଗ ରାଉତ ସାର୍, ଶ୍ରୀନିବାସ ସାର୍ ଯିଏ ଆସିଥିଲେ ଏଠୁ ଆନ୍ଧ୍ରରୁ ଆସିଥିଲେ। ବହୁତ ଗୁରୁଙ୍କ ସାଙ୍ଗରେ କାମ କରିଛି। ଆଉ କ'ଣ ପଚାରୁଥିଲେ ଟିକେ?
ମୁଁ ପଚାରିଲି କି ଫିଲ୍ମରେ ଆପଣ
ହଁ, ଫିଲ୍ମରେ ମୁଁ କାମ କରିଛି, କିନ୍ତୁ ମୋତେ ସେ ମିଡ଼ିୟମ୍ ଠାରୁ ଏ ମିଡ଼ିୟମଟା ବେଶୀ ଭଲ ଲାଗିଲା। ମୁଁ ଦେଖିଲି ସେଠି ଟିକେ କ'ଣ କି ବାଲାନ୍ସ କରିକି ବଞ୍ଚିବାଟା ଭାରି କଷ୍ଟକର ହେଇଯାଉଛି। ମାନେ ସେଠି ଟ୍ରେଣ୍ଡ ଲୋକ ବେଶୀ ରହୁନାହାନ୍ତି। ତ ମୋତେ ଲାଗିଲା, ମୋର ପର୍ସନାଲ ଭ୍ୟୁ, ଯେହେତୁ ଭାରି ବିହେଭ୍ ଖରାପ କରିବେ, ବେଳେବେଳେ ଅଲଗା ଢଙ୍ଗରେ କଥାବାର୍ତ୍ତା କରିବେ, ତାକୁ ଟିକେ ହଜମ କରିବା ମୋ ପାଇଁ ଟିକେ କଷ୍ଟକର ହେଇଗଲା। ଆଉ ସବୁଠୁ ବଡ଼ କଥା ହେଉଛି ରାତି ଅନିଦ୍ରା ହେଇକି କାମ କରିବେ, ପୁରା ଥ୍ୟାଙ୍କଲେସ୍ ଜବ୍ ଭଳିଆ। ମାନେ ଯାହା ପାଖରେ କିଛି ନଥିବ ଆଉ ଗୋଟେ ସୋର୍ସ, ସିଏ ଯାଇକି ସେଠି କାମ କଲେ ଠିକ୍ ଅଛି। ମୋ ପାଖରେ ମୁଁ ଦେଖିଲି ମୋର ଏଜୁକେସନ୍ ଅଛି, ମୁଁ ତାକୁ ନେଇ କାମ କରିପାରିବି, ଆଉ ଥିଏଟର ଅଛି, ମୁଁ କରିପାରିବି। ତେଣୁ ମୋର ଚଏସ୍ ଯେଉଁଟା, ମୋର ମାନେ ଯେଉଁଟା ଇଏ, ମୁଁ ସେଇଠିକି ପଳେଇ ଆସିଲି।
କିନ୍ତୁ ଫିଲ୍ମ ଦେଖିବା ପାଇଁ ଯେଉଁ ଦର୍ଶକମାନେ ଯାଉଛନ୍ତି, ଅବଶ୍ୟ ସେମାନଙ୍କର ଏବେ ରିଆକ୍ସନ୍ ଚେଞ୍ଜ ହେଲାଣି। ସେମାନେ କହୁଛନ୍ତି ଭଲ ଭଲ ଫିଲ୍ମ ଏବେ ଆସିଛି, ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଛି। କିନ୍ତୁ ଆପଣଙ୍କୁ ଲାଗୁଛି ଆଉ କ'ଣ ହବା କଥା ଫଳରେ ଲୋକମାନେ ଫିଲ୍ମ ଦେଖିବା ପାଇଁ ଯିବେ? ଏବେ ଏଇ କିଛି ଆମେ ଦେଖିବେ କି ଏଇ କିଛି ବର୍ଷ ହେଲା କିଛି ଭଲ ଫିଲ୍ମ ଆସିଛି, ରିଅଲ ଫିଲ୍ମ ଆସିଛି, ଯୋଉଟା ଟିକେ ଲାଗୁଛି ହଁ ରିଆଲିଟି ସହିତ ସମାନ ରହୁଛି। ନହେଲେ ବେଳେବେଳେ ଲାଗେ ବୋଧେ ରିଆଲିଟି ଅଲଗା ଆଉ ପୁରା କଳ୍ପନା ଦୁନିଆରେ ଆମେ ଫିଲ୍ମଟି
ମେନ୍ ହେଉଛି କଣ୍ଟେଣ୍ଟ ବେସ୍। ମାନେ ଯଦି ଆପଣଙ୍କର ବିଷୟବସ୍ତୁ ଷ୍ଟ୍ରଙ୍ଗ ଥିବ, ସେଟା ଥିଏଟର ହଉ କି ସିନେମା ହଉ, ଆଉ ଯଦି ବିଷୟବସ୍ତୁ ଷ୍ଟ୍ରଙ୍ଗ ଥିବ ତାହେଲେ ମୁଁ ଭାବୁଛି ମାନେ ସେଇଟା ହିଁ ଲୋକଙ୍କୁ ଧରି ରଖିବ।
କିନ୍ତୁ ମ୍ୟାଜିକାଲ ଟଚ୍ ଦେବାକୁ ଯାଇ ବେଳେବେଳେ କଳ୍ପନା ଦୁନିଆରେ ରଖିଦିଅନ୍ତି। ଗୋଟେ ଲୋକ ଯେ 100 ଜଣଙ୍କୁ ମାରିଦଉଥିବ ଆଉ ଏମିତି କିଛି ଯାହା ସାଧାରଣ ଲୋକ କରିପାରୁନଥିବ।
ନାଇଁ, ଆମର ଗୋଟେ ଥିଏଟରରେ ଗୋଟେ ଆକ୍ଟର ପାଇଁ ଗୋଟେ 5W ଯୋଉର କଥା ଅଛି ଯେ ମୁଁ କିଏ, ମୁଁ କାହିଁକି, ମୁଁ କୋଉ ଜାଗାରେ ଅଛି। ଯଦି ସେ ଆନ୍ସରଟା ପାଇଗଲା, ତାହେଲେ ସେଇଟା ହିଁ ଅଡ଼ିଏନ୍ସ ପାଇଁ ସେ ଆନ୍ସର ଦେଇଦେଲା ଯେ ମୁଁ ସେ କ'ଣ କରିବା ପାଇଁ ଚାହୁଁଛି, ଅଡ଼ିଏନ୍ସ ତାକୁ ବୁଝିଯିବେ। ତ ସେମିତି ଯେତେବେଳେ ସିନେମାଟେ ହେଉଛି, ଯଦି ଡାଇରେକ୍ଟର ଜାଣିବେ ଯେ ମୁଁ ସିନେମାଟା କାହିଁକି କରୁଛି, ଲୋକ ଦେଖିବା ପାଇଁ କରୁଛି ନା ପ୍ରକୃତରେ ଯେ ସିନେମାଟା ଯେଉଁ ମୁଁ କରୁଛି ଯେ ମୋର ତା ଭିତରେ ଇନଭଲଭମେଣ୍ଟ ରହିବ, ଭଲ ପାଇବା ରହିବ ଏବଂ ସମାଜକୁ କିଛି ଦବା ପାଇଁ ମୁଁ ଯଦି କରିବି, ତାହେଲେ ଯାଇକି କିଛି ହେଇପାରିବ। ଯଦି ସିନେମାଟା ଖାଲି ସିନେମା କରିବା ପାଇଁ, ନାଁ କମେଇବା ପାଇଁ ଯଦି ସିନେମା କରାଯିବ, ତାହେଲେ ମୁଁ ଭାବୁଛି ନାହିଁ। ତେଣୁ ବିଷୟବସ୍ତୁକୁ ଗୁରୁତ୍ୱ ଦେବା ଦରକାର। ଆଉ ସବୁବେଳେ ଆର୍ଟ ମିଡ଼ିୟମଟା ପରିବର୍ତ୍ତନଶୀଳ। ଆଜି ଯାହା ହେଉଛି କାଲି ସେ ହେବନି। ତେଣୁ ସବୁବେଳେ ଯୁଗୋପଯୋଗୀ ତାକୁ କରିବା ପାଇଁ ପଡ଼ିବ।
ମାନେ ଟ୍ରେଣ୍ଡକୁ ଦେଖୁଥିବେ ଆପଣ, ଲୋକ କ'ଣ ଚାହୁଁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି।
ନାଇଁ, ଲୋକ ଚାହୁଁଛନ୍ତି ସେଟା ହେଲା ଆଉ ଗୋଟେ କଥା ହେଇଯାଉଛି, କିନ୍ତୁ ଟିକେ ସମୟକୁ ଦେଖିକି ବି ଟିକେ କାମ କରାଯିବ। ତା ଭିତରେ ତାର କିଛି ବେସିକ୍ ଜିନିଷକୁ ରଖିବା ପାଇଁ ପଡ଼ିବ। ଆମେ ସେମିତି କହିଲେ ଆମେ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ଟ୍ରେଣ୍ଡରେ ଚାଲିଛି, ଯେଉଁ ପୁରା ଡୁଆଲ ଟ୍ରିପଲ୍ ମିନିଂ ହେଇକି ଚାଲିଛି, ସେମିତି ମୋ ମତରେ ଚାଲିବା ବି ଉଚିତ ନୁହଁ ଏଇଟା।
ବୋଧହୁଏ ବେଳେବେଳେ ସିଚୁଏସନ ଏମିତି ହେଇଯାଉଛି, ଲୋକଙ୍କ ହାତ ପାହାନ୍ତାରେ ଯାହା ମିଳିଯାଉଛି ଲୋକ ଦେଖୁଛନ୍ତି। କିନ୍ତୁ ମୁଁ ଏବେ ବି ଭାବେ ଲୋକ ସବୁବେଳେ ଓରିଜିନାଲିଟିକୁ ଭଲ ପାଆନ୍ତି, କାରଣ ଆପଣଙ୍କ ଲାଇଫରେ ଯାହା ହଉଛି ଆପଣ ଯଦି ସ୍କ୍ରିନରେ ଦେଖୁଛନ୍ତି, ଆପଣ ରିଲେଟ୍ କରିପାରିବେ। ତାଠୁ ଅଲଗା ହେଲେ ହୁଏତ ରିଲେଟ୍ କରିପାରିବେନି। ସେଥିପାଇଁ ଏବେ ବି ପୁରୁଣା ଫିଲ୍ମ ଦେଖିବେ, ତାର ବହୁତ ଏବେ ବି ସୁଦ୍ଧା ତାର ପପୁଲାରିଟି ରହିଛି।
ଆଜ୍ଞା, ଆଜ୍ଞା।
କିନ୍ତୁ ମୁଁ ଭାବୁଛି କି ଯୋଉ ନାଟକ କଥା କହିଲା ବେଳେ ଆମେ ଗୋଟେ ବାର୍ତ୍ତା ଦେଖୁ, ନାଟକରେ ସବୁବେଳେ ଗୋଟେ ବାର୍ତ୍ତା ଦିଆଯାଏ।
ବାର୍ତ୍ତା ଦିଆଯାଏ।
ଆପଣମାନେ ଯେତେବେଳେ କରନ୍ତି, ଅଡିଏନ୍ସ କୋଉମାନେ ଆସନ୍ତି? ସିଲେକ୍ଟେଡ ଅଡିଏନ୍ସ ନା ସବୁବେଳେ ସବୁ ଅଡିଏନ୍ସ ଦେଖିବାକୁ ଚାହାନ୍ତି?
ସବୁ ପ୍ରକାର ଅଡ଼ିଏନ୍ସ ଆସନ୍ତି, ସବୁ ପ୍ରକାର ଅଡ଼ିଏନ୍ସ ଆସନ୍ତି। ମୁଁ ଏବେ ରିସେଣ୍ଟଲି ପଢ଼ୁଥିଲି କାଳିଚରଣ ପଟ୍ଟନାୟକ, ଯିଏ ଅତି ଫେମସ୍ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସେତେବେଳେ ଲୋକ ଟିକେଟ୍ କାଟି ନାଟକ ଦେଖୁଥିଲେ, ସେତେବେଳେ ବି ସେ ରୁଚି ଥିଲା। ଏବେ ବି, ଏବେ ରିସେଣ୍ଟଲି ମୁଁ ପଢ଼ୁଥିଲି, ଏବେ ବି ମାନେ ଲୋକ ଟିକେଟ୍ କାଟିକି ନାଟକ ଦେଖୁଛନ୍ତି। ଆଉ ସେଥିରେ ଆପଣଙ୍କର IAS ଅଛନ୍ତି, OAS ଅଛନ୍ତି, ରିଟାୟାର୍ଡ ସବୁ ସର୍ଭିସ ହୋଲ୍ଡର ସବୁ ଅଛନ୍ତି, ଟିଚର ଅଛନ୍ତି, ସବୁ କାଟାଗୋରୀ ଜେନେରାଲ ଲୋକ ଅଛନ୍ତି।
ଆଜିର ଯୁବପିଢ଼ି ଦେଖନ୍ତି ନାଟକ?
ଆଜିର ଯୁବପିଢ଼ି ବି ଦେଖୁଛନ୍ତି, କିନ୍ତୁ ଟିକେ
ଆପଣଙ୍କୁ ଲାଗୁନି ଆଉ ଟିକେ ତାକୁ ପ୍ରଚାର କରିବା ଦରକାର? କାରଣ ଆଜିର ପିଲା ସେ ଯୋଉ ଉପନ୍ୟାସ କଥା କହୁଛନ୍ତି, ହୁଏତ ତା ଭିତରେ ବହୁତ ବାର୍ତ୍ତା ଥିବ କି ଶବ୍ଦ ସଞ୍ଚଳନ ଯେମିତି ଆପଣ କହୁଥିଲେ, ସଂଳାପ କହୁଥିଲେ, ସେଗୁଡ଼ା ତାଙ୍କ ପାଇଁ ଟିକେ ଡିଫିକଲ୍ଟ ଆଜିର ପିଲା।
ସେଥିରୁ ଦୂରେଇ ଯାଇଛନ୍ତି।
ତ ସେଇଟାକୁ ଆଉ ଟିକେ ପପୁଲାରିଟି କରିବା ପାଇଁ ଆପଣଙ୍କୁ କ'ଣ ଲାଗୁଛି, କ'ଣ କରିବା ଦରକାର?
ସବୁରି ମୂଳରେ କହିଲି ପେସେନ୍ସ। ସେ ସେମାନଙ୍କ ଭିତରେ ପେସେନ୍ସ ନାହିଁ ଯେ ମୁଁ ଆଉ କିଛି ଜାଣିବି, ଆହୁରି ଗୁଡ଼ାଏ କଥା ଶିଖିବି, ଶିଖିକି ଯିବି। କାହିଁକି ନା ଆର୍ଟଟା ଯେତେ ପର୍ଯ୍ୟନ୍ତ ଆପଣ ପର୍ସନାଲି ଘର ଭିତରେ ପ୍ରିପେୟାର କରୁଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଅଛି, ଆପଣଙ୍କର ପର୍ସନାଲ। ଯେତେବେଳେ ଆପଣ ଲୋକଲୋଚନକୁ ଯିବେ, ସେଟା ୟୁନିଭର୍ସାଲ ହେଇଯିବ। ସେଠି ଲୋକ ଆଉ ସେଠି ଆପଣ ମାନେ ମହାତ୍ମା ଗାନ୍ଧୀଙ୍କ ଯଦି ଗୋଟେ ବାୟୋଗ୍ରାଫି କରୁଛନ୍ତି, ମହାତ୍ମା ଗାନ୍ଧୀକୁ ଆପଣଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଘର ଭିତରେ ରଖିପାରିବେ ଚରିତ୍ରଟାକୁ। ଯେତେବେଳେ ଲୋକଲୋଚନକୁ ଯାଉଛନ୍ତି, ସେତେବେଳେ ଆଉ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ପାରିବେନି। ଯଦି ପିନ୍ଧିବେ, ତାର କାରଣ ଦର୍ଶେଇବେ, ନହେଲେ ଆପଣଙ୍କ ଉପରେ ଆକ୍ସନ ହେଇଯିବ, ଆପଣଙ୍କ ଉପରେ ଗୋଟେ କେସ୍ଟେ ହେଇଯିବ କି ଆପଣଙ୍କ ଉପରେ ଗୋଟେ କିଛି ଲିଗାଲି ଆକ୍ସନ ନିଆଯାଇପାରିବ। ତେଣୁ ସବୁବେଳେ ଆମେ ଯାହା ବି ପ୍ରିପେୟାର କରୁଛେ, ଗୋଟେ ରିସର୍ଚ୍ଚ ୱାର୍କ। ୟାକୁ ରିସର୍ଚ୍ଚ କରିକି ବହୁତ ଦିନ ପର୍ଯ୍ୟନ୍ତ ଚିନ୍ତାଧାରା ନେଇକି, ବହୁତ କାମ କରିକି, ବହୁତ କ୍ରିଟିକ୍ସ କରିକି ବା ବହୁତ ବଡ଼ ବଡ଼ ଲୋକଙ୍କ ଯେଉଁମାନଙ୍କର ନଲେଜ ଅଛି ତାଙ୍କୁ ଏଗୁଡ଼ାକୁ ଦେଖେଇକି, କରେକ୍ସନ୍ କରିକି ଫାଇନାଲି ଆମେ ଯିବା ଦର୍ଶକଙ୍କ ପାଖକୁ। କିନ୍ତୁ ଏବେ କ'ଣ, ଯାହା ଆସିଲା, ଯିଏ ଯାହା ପାରିଲା, ମନକୁ ଆସିଲା, ମୋବାଇଲ, ସମସ୍ତେ କ୍ୟାମେରାମ୍ୟାନ୍, ସମସ୍ତେ ଡାଇରେକ୍ଟର। ତେଣୁ ଏବେ ଯିଏ ଯାହା ପାରୁଛି ଗୋଟେ ମିଡ଼ିୟମରେ ଛାଡ଼ି ଦେଉଛି, ଗୋଟେ ପ୍ଲାଟଫର୍ମ।
ଥିଏଟର ଗୋଟେ ଆର୍ଟ, ଯୋଉଠି ଆପଣଙ୍କୁ ସେଟ୍ ବି ଡିଜାଇନ କରିବାକୁ ପଡିବ, ବହୁତ କିଛି ଚ୍ୟାଲେଞ୍ଜେସ୍ ଥାଏ।
ଏଭ୍ରିଥିଙ୍ଗ।
କେମିତି ମ୍ୟାନେଜ କରନ୍ତି ଆପଣ? ଏକ ତ ଜବ୍ କରୁଛନ୍ତି, ଦୁଇରେ ପୁଣି ଥିଏଟର କରିବେ, ନିର୍ଦ୍ଦେଶନା ଦେବେ, କେମିତି ମ୍ୟାନେଜ କରନ୍ତି?
ସବୁ ମ୍ୟାନେଜ ହେଇପାରିବ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥିବ, ମାନେ ଯଦି ଆପଣ ତା ପ୍ରତି ମାନେ ଗର୍ଲଫ୍ରେଣ୍ଡ ଧର୍ମପତ୍ନୀଙ୍କର ବହୁତ ସପୋର୍ଟ ଅଛି।
ଘରେ କେତେ ସପୋର୍ଟ? ଧର୍ମ ପତ୍ନୀଙ୍କର ସପୋର୍ଟ?
ବେଳେବେଳେ ଇରିଟେଟ୍ ହୁଅନ୍ତି ସମୟ ଲେଟ୍ରେ ମୁଁ ଆସିଲେ, କିନ୍ତୁ ବହୁତ ସପୋର୍ଟ ନ ରହିଲେ ବି ଫସିଯିବା। ମାନେ ଯଦି ସତ କଥା, ଯଦି ଘର ଲୋକ ସପୋର୍ଟ କରିବେନି, ତାହେଲେ ଘରଟା ହେଉଛି ପ୍ରଥମ ମନ୍ଦିର। ସେଠି ଯଦି ଶାନ୍ତି ନଥିବ, ବାହାରେ ଆପଣ ମାନେ କୌଣସି କାମ ଭଲରେ ହେଇପାରିବନି। ତେଣୁ ଘର ଲୋକ ସପୋର୍ଟ କରୁଛନ୍ତି। ଆଉ ସିଏ ବି ଜଣେ ଆର୍ଟ ପ୍ରେମୀ ଲୋକ, ସିଏ ବଢ଼ିଆ ଗୀତ ଫୀତ ବି ଗାଆନ୍ତି।
ନାଇଁ, ମୁଁ ଏଥିପାଇଁ ପଚାରିଲି, କଳାକାର ସବୁବେଳେ ଗୋଟେ ଅଲଗା ଦୁନିଆରେ ବୁଡ଼ିକି ରହିଥାଏ।
ହଁ ହଁ
କେମିତି ଭଲ ହବ ସେ ଅଲଗା ଚିନ୍ତାଧାରା ତାର ଥାଏ। ଘର ଭିତରେ ଏତେ ହଜିବା ଲୋକ ସେମାନେ ନୁହନ୍ତି।
ନାଇଁ,
ତ ଯଦି ସପୋର୍ଟ ନ ମିଳିବ, ବହୁତ ଅସୁବିଧା।
ନିଶ୍ଚିତ, ଘର ସପୋର୍ଟ କରୁଛନ୍ତି। ଆଉ ଯେଉଁ ଆପଣ ପଚାରିଲେ ଯେ କେମିତି ଏତେ ଗୁଡ଼ା ମାନେ କହୁଛି ଆପଣ ଗୋଟେ କନସେପ୍ଟ ଯେତେବେଳେ ଯେଉଁ ଦିନ ଆପଣ ଚିନ୍ତା କଲେ ଯେ ମୁଁ ଏଇ ନାଟକଟା କରିବି କି ଏଇ ବିଷୟବସ୍ତୁକୁ ନେଇ ନାଟକ କରିବି, ମାନେ ଆପଣ ସେଇଦିନ ତାକୁ କନସିଭ୍ କଲେ। ଆମେ ଗୋଟେ ମାଆଙ୍କ ସାଙ୍ଗରେ ତାକୁ ତୁଳନା କରୁଛୁ। ବଡ଼ ବଡ଼ ଲୋକ, ଥିଏଟର ପର୍ସନ ତାକୁ ଏଇ କମ୍ପେୟାର କରୁଛନ୍ତି ଯେ ଯେମିତି ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ପିଲାଟେ ଜନ୍ମ କରିବା ପାଇଁ ଯେଉଁ ପ୍ରସ୍ତୁତି ପ୍ରଥମରୁ ଆରମ୍ଭ କରେ, ଗୋଟେ ଡାଇରେକ୍ଟର ସେମିତି ଗୋଟେ ପ୍ରଥମେ ଗୋଟେ ବିଷୟବସ୍ତୁକୁ ତା ଭିତରେ ସେ କନସିଭ୍ କରେ, ତାପରେ ତାକୁ ଡେଭଲପ୍ କରେ। ଡେଭଲପ୍ କରିକି ତାକୁ ପ୍ରଡକ୍ଟ କେତେବେଳେ ଦିଏ? ଯେତେବେଳେ ସେଦିନ ଯିଏ ଦର୍ଶକଙ୍କ ସମ୍ମୁଖରେ ଯେତେବେଳେ ସେ ମଞ୍ଚସ୍ଥ କରାଇଲା, ସେଇଦିନ ତାର ସେଟା ଡେଲିଭରି ହେଇଗଲା। ତେଣୁ ଇ ଗୋଟେ ପ୍ରୋସେସ୍, ଇ ଗୋଟେ ଏବେ ତ 10 ଦିନ 15 ଦିନରେ ବାଧ୍ୟ ହେଇକି ଆମେ ନାଟକ କରିବାକୁ ପଡୁଛି। କିନ୍ତୁ ପ୍ରକୃତରେ ଆମେ 10 ଦିନ 15 ଦିନରେ ନାଟକ କରିବା କଥା ନୁହଁ। ଏଇଟା ବହୁତ ଲଙ୍ଗ ପ୍ରୋସେସର କାମ। ଆଉ ତାକୁ ପିଲାଟାକୁ ମାନେ ସେ ବୁଝିବା ପାଇଁ ପଡ଼ିବ ସେ ଚରିତ୍ରକୁ। ସେ ଚରିତ୍ରକୁ ବୁଝୁ ବୁଝୁ ତ ଆପଣଙ୍କୁ ଗୋଟେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣ ଯେକୌଣସି ଗୋଟେ ନାଟକର ଚରିତ୍ର ପାଇଲେ ତାକୁ ରିସର୍ଚ୍ଚ କରିବେ ପ୍ରଥମେ, ସେ କ'ଣ, ତାର ମେଣ୍ଟାଲି କଣ୍ଡିସନ କ'ଣ, ତାର ସୋସାଇଟିରେ ତାର ଭ୍ୟାଲ୍ୟୁ କ'ଣ, କେମିତି ଅନ୍ୟମାନଙ୍କ ସାଙ୍ଗରେ କ'ଣ ରିଲେସନ୍ ଅଛି, ତାର ବୟସ କେତେ, ଏଇ ସବୁ କଥାକୁ ଆପଣଙ୍କୁ ଯଦି ରିସର୍ଚ୍ଚ ନ କରିବେ, ତାହେଲେ ସେ କାମର ଆଉଟପୁଟଟା ସେତେ ବାହାରିବନି। ସେ ପାଗଳାମି, ଆପଣ ହଜିବା ପାଇଁ ପଡ଼ିବ ଚରିତ୍ର ଭିତରେ। କିନ୍ତୁ ଏବେ ଟିକେ ଶସ୍ତା ହେଇଯାଉଛି। ମାନେ ଆକ୍ଚୁଆଲି କାହା ପାଖରେ ଯେହେତୁ ଧୈର୍ଯ୍ୟ ଟିକେ ରହୁନାହିଁ, ମାନେ ମୁଁ କହି ମୋର ପର୍ସନାଲ ଭ୍ୟୁ, ତେଣୁ ବହୁତ କଷ୍ଟ ହେଉଛି। ଆଉ ଡାଇରେକ୍ଟର ହେଲେ ଆପଣ
ଭଲ ଜିନିଷ ବାହାର କରିବାକୁ ହେଲେ ଆପଣଙ୍କୁ ସେତିକି ଟାଇମ ଦେବାକୁ ପଡିବ।
ଟାଇମ୍ ଦେବା ପାଇଁ ପଡ଼ିବ। ଆପଣଙ୍କ ସେ ଗୋଟିଏ କାମ ହିଁ ପରିଚୟ ହେଇଯିବ ଲାଇଫରେ। ଆପଣ ଆମେ କ'ଣ ବର୍ତ୍ତମାନ କ'ଣ ସିଏ କରୁଛି, ଇଏ କରୁଛି, ସମସ୍ତେ ସେ କରିବା କାମ କରିବା ଭିତରେ ଦୌଡୁଛେ ଖାଲି। କେମିତି ପୁଳେ କାମ କରିଯିବା। କେତେ ନାଟକ, 100 ନାଟକ ହେଇଗଲାଣି। କିନ୍ତୁ 100 ନାଟକ 100 ଥର ଗୋଟେ ନାଟକ ବି ହେଇନଥିବ। ପାଠ କହୁଛି, ଆପଣଙ୍କର ଗୋଟିଏ ନାଟକ କରନ୍ତୁ ପଛେ, ଆପଣ କେତେଟା ଶୋ କରୁଛନ୍ତି, କେତେ ଲୋକଙ୍କ ପାଖକୁ ଯାଇଛନ୍ତି, ନାଟକଟା ବଞ୍ଚିବା ଦରକାର।
କିନ୍ତୁ କିଛି ଲୋକଙ୍କର ଝୁଙ୍କ ଅଛି, ଯେମିତି ଆପଣମାନଙ୍କ ପରି, ଯେଉଁମାନେ ଏବେ ବି ଷ୍ଟ୍ରଗଲ କରୁଛନ୍ତି ଆଉ ଲୋକଙ୍କୁ ଥିଏଟରକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଅଳ୍ପ ସମୟ ରହିଲା, ଆଉ ଗୋଟେ ଛୋଟ ଡାଇଲଗ ଶୁଣିପାରିବେ କି, ଆପଣଙ୍କ ଯାହା ଫେଭରେଟ୍ ଥିବ?
ଆଉ ଏବେ ଡାଇଲଗ ସେମିତି
ନହେଲେ କିଛି ଗୋଟେ ମେମୋରେବଲ ମୋମେଣ୍ଟ, ଏତେ ପୁରସ୍କାର ପାଇଛନ୍ତି ଆପଣ, କୋଉଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଆଗକୁ ଯିବା ପାଇଁ ପ୍ରେରଣା ଦେଇଛି?
ମେମୋରେବଲ ମୋମେଣ୍ଟ ହେଉଛି, ମୋତେ ଭଲ ଲାଗିଛି ଯେତେବେଳେ ଏଠି ଏବେ ଆୱାର୍ଡ ତ ଦିଆଯାଉଛି, ବହୁତ ଲୋକ ଯେକୌଣସି ପ୍ରୋଗ୍ରାମ କରୁଛନ୍ତି ସବୁ ଆୱାର୍ଡ ଦେଇ ଦେଉଛନ୍ତି, ଆୱାର୍ଡ ଦିଆଯାଉଛି, ଭଲ। ଏଇଟା ଗୋଟେ ଆର୍ଟିଷ୍ଟ ପାଇଁ ଏନକରେଜ ମାନେ କରୁଛନ୍ତି ସେମାନେ, ଭବିଷ୍ୟତ ପାଇଁ ଆଗକୁ ଆହୁରି ଚ୍ୟାଲେଞ୍ଜ ଆଣୁଛନ୍ତି। କିନ୍ତୁ ତା ଭିତରେ ମୋତେ ଟିକେ ଭଲ ଲାଗିଥିଲା ଯେ ପୁରସ୍କାର ଦେଉଛନ୍ତି, ପୁଣି ପଇସା ବି ଦେଉଛନ୍ତି। କିଛି କିଛି ସଂସ୍ଥା ଅଛି, ଯେମିତିକି ପାରାଦୀପର କାନମାସ ଅଛି, ଏଠି ଆମର ସାଇ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଭୁବନେଶ୍ୱର ଅଛି। ଏମାନେ ଯେ ସିଲେକ୍ଟିଭ କିଛି ଆର୍ଟିଷ୍ଟକୁ ବାଛୁଛନ୍ତି ଏବଂ ତାଙ୍କୁ ପଇସା ଦେଉଛନ୍ତି। ମୁଁ ପଇସାଟାକୁ ଅଲଗା ଅର୍ଥରେ କହୁନାହିଁ, ମୁଁ କହୁଛି ଯେ ସେମାନେ ଚାହୁଁଛନ୍ତି ଗୋଟେ ଆର୍ଟିଷ୍ଟକୁ ଆମେ ସମ୍ମାନିତ କରୁଛେ ମାନେ ତାଙ୍କୁ କିଛି ମାନେ ତାଙ୍କର କିଛି ପ୍ରାପ୍ୟ ବି ଆମେ ଦେବା। ତେଣୁ ସେମାନେ ସେଇ ଉଦ୍ଦେଶ୍ୟ ନେଇକି ବହୁତ ସିଲେକ୍ଟ କରିକି ସେମାନେ ସେଇଟା କରୁଛନ୍ତି। ମୁଁ ଭାବୁଛି ସେଇଟା ବି ହେବା ଉଚିତ। ଗୋଟେ ଦର୍ଶକ ଆର୍ଟିଷ୍ଟକୁ ଖାଲି ଡାକି ନେଇକି ଗୋଟେ ଉତ୍ତର ପିନ୍ଧେଇ ଦେଇକି ଗୋଟେ କରିଦେଲେ ବି ହେବନି। କାହିଁକି ଡାକୁଛନ୍ତି? ନ ଡାକନ୍ତୁ, କିନ୍ତୁ ଗୋଟେ ସମ୍ମାନିତ କରୁଛନ୍ତି ମାନେ ସେମାନେ ଗୋଟେ ବିଧିବଦ୍ଧ ଯୋଜନା କରିକି, ଗୋଟେ ସିଲେକ୍ଟ କରିକି ସେମାନେ ଡାକିକି ସମ୍ମାନିତ କରୁଛନ୍ତି। ସେମିତି ହେବା ବି ଉଚିତ। ଆଉ ବହୁତ ସମ୍ମାନ ବଢ଼େଇ ଦେଲେ ବି ସେ ସମ୍ମାନର କିଛି ଭ୍ୟାଲୁ ନାହିଁ।
ଓକେ, ସ୍ୱପ୍ନ କ'ଣ ଆପଣଙ୍କର ଆଗକୁ?
ସ୍ୱପ୍ନ ଏଇ ଥିଏଟରରେ ହିଁ କାମ କରିବି। ଆଉ ଯଦି ମୋ ଦ୍ୱାରା ମାନେ ସୁବିଧା ହେଇପାରେ, ମୁଁ କିଛି ପିଲା ଷ୍ଟୁଡେଣ୍ଟ ତିଆରି କରିବି। ଏମିତି ବି ମୁଁ ବିଇଡ଼ି କଲେଜରେ ବି ପାଠ ପଢ଼ଉଥିଲି। ସେଠି ଜେନେରାଲ ପିଲାମାନେ ଏବେ ସବୁ ଜବ୍ ଫବ୍ କରିଗଲେଣି। ସେଇଟା ଦେଖିଲେ ବି ମୋତେ ଖୁସି ଲାଗେ ବହୁତ ଯେ ସେମାନଙ୍କୁ ମୁଁ ପଢ଼େଇଛି କିଛି ଦିନ ପାଇଁ। ଆଉ ଏବେ ବି ଇଚ୍ଛା ଯେ ମୁଁ ନିଜେ ବହୁତ କଥା ଶିଖିବି, କାହିଁକିନା ଥିଏଟର ଶିକ୍ଷାର ଏଣ୍ଡ ନାହିଁ। ତେଣୁ ମୁଁ ବହୁତ କଥା ଶିଖିବି ଏବଂ ଆହୁରି କିଛି ମୋ ଦ୍ୱାରା ଯଦି କିଛି ହେଲ୍ପ ପାଇପାରିବେ ମୋର ଛାତ୍ରମାନେ, ଛାତ୍ରୀମାନେ, ତାଙ୍କୁ ବି ମୁଁ ସୁଯୋଗ ଦେବି।
ବହୁତ ଗୁଡ଼ିଏ ପ୍ଲାଟଫର୍ମ ରହିଛି ମନୋରଞ୍ଜନର, ଯେମିତି ଥିଏଟର କଥା ଆପଣ କହୁଛନ୍ତି। ବହୁତ ଜଣଙ୍କର ଇଣ୍ଟରେଷ୍ଟ ମଧ୍ୟ ଅଛି, ଯେମିତି ଆପଣ କହିଲେ ସେ ଭଲ ପାଇବା ଥିବା ଦରକାର। କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ପିଲାମାନଙ୍କୁ, ସେଥିପାଇଁ ସେମାନେ ବେଳେବେଳେ ହଟିଯାଆନ୍ତି। କିଛି ଟିପ୍ସ ଦେବେ କି, କିଛି ବାର୍ତ୍ତା ଦେବେ କି ତାଙ୍କୁ?
କହିବି କେବଳ ଗୋଟିଏ କଥା ହେଉଛି, ନିଜର ପ୍ରେମିକା ଭଳି ଆମେ ଯେଉଁ କାମ କରି ତାକୁ ଭଲ ପାଇବା ଦରକାର। ଯେମିତି ପ୍ରେମିକାଟାକୁ ଦେଖିଲେ ନ ଦେଖିଲେ ପାଗଳା ଲାଗେ, ସେମିତି କାମକୁ ମାନେ ତା ଭିତରେ ସେଇଭଳିଆ ପାଗଳାମି, ପ୍ରେମର ପାଗଳାମି ରହିବା ଉଚିତ। ଆଉ ମାନେ ସେଇ ଇଣ୍ଟରେଷ୍ଟ ହିଁ ଆମକୁ ଡେଡିକେଟେଡ୍ କରିଦେବ ଆମକୁ ସମୟ। ଆଉ ସମୟ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଉଛି ସମୟ। ଗୋଟେ ସମୟ କାହାକୁ ଦେବେ, ସେ ସମୟ 5ଟା ଦେଇଥିବେ, ସିଏ ଆସିବେ 6ଟା ବେଳକୁ। ତେଣୁ ସମୟ ଯଦି ଡରିବେ, ସମୟକୁ ଜଗିବେ, ତାହେଲେ ଆପଣ ସବୁ କଥା ପାଇଁ ଠିକ୍ ହେଇଯିବେ। କାହିଁକିନା ମୋତେ ଟାଇମ୍ରେ ପହଞ୍ଚିବାର ଅଛି, ମୋତେ ଟାଇମ୍ରେ କରିବାର ଅଛି, ମୋ ଡାଇରେକ୍ଟର ରାଗିବେ। ତାହେଲେ ତାମାନେ ସିଏ ତା ଭିତରେ ଇଣ୍ଟରେଷ୍ଟ ଅଛି ଆଉ ସେ ତା ଭିତରେ ସିରିୟସ୍ ଅଛି ସେ କାମ ପାଇଁ। ତେଣୁ ମୁଁ କହିବି ଯେ ମୋର ଭାଇ ଭଉଣୀମାନେ ଯେଉଁମାନେ ୟଙ୍ଗ ପିଢ଼ି ମୋ ଭଳିଆ ଆସୁଛନ୍ତି, ସେମାନଙ୍କୁ ବି କହିବି ଯେ ଆମେ ଖାଲି କେବଳ ଇଣ୍ଟରେଷ୍ଟ ରଖିବା ଆଉ ପେସେନ୍ସ ରଖିବା, ନିଶ୍ଚିତ ସକ୍ସେସ୍ ଡେଫିନେଟଲି ଆସିବ, ଯେଉଁ ବାଟରୁ ଆସିବ। ଆମେ ଖାଲି କହିବାନି ଗୋଟେ ଜାଗାରେ ସକ୍ସେସ୍ ଆସିବ, ନାଇଁ, ବିଭିନ୍ନ ଜାଗାରୁ ଆମକୁ ସକ୍ସେସ୍ ମିଳିବ, କିନ୍ତୁ ଆମକୁ ଧୈର୍ଯ୍ୟ ଧରିକି ରହିବାର ଅଛି। ଆମର ଧୈର୍ଯ୍ୟ ଟିକେ କମିଯାଉଛି ଆଉ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ଆଉ ଜୀବନର କିଛି ଅନୁଭୂତି ବାଣ୍ଟିଲେ, ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି ଆସିବା ପାଇଁ ତାଙ୍କୁ ମଧ୍ୟ ଟିପ୍ସ ଦେଲେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ୱପ୍ନ ମଧ୍ୟ ପୂରଣ ହଉ, ଯାହା ଇଚ୍ଛା ରଖିଛନ୍ତି। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଦେବବ୍ରତ ପଟ୍ଟନାୟକଙ୍କ ସହିତ। ଆପଣ ଶୁଣୁଥିଲେ କି ଥିଏଟର କ୍ଷେତ୍ରରେ ତାଙ୍କର ଯାତ୍ରାର ଅନୁଭୂତି, ତା ଛଡ଼ା ତାଙ୍କ ସ୍ୱପ୍ନ, ଆଉ ଯେଉଁମାନେ ଏ କ୍ଷେତ୍ରରେ ଆସିବାକୁ ଚାହୁଁଛନ୍ତି ସେମାନେ କିଭଳି ଭାବେ ପେସେନ୍ସ ରଖିବା ଦରକାର ଆଉ ସେ ଭଲ ପାଇବା ରଖିବା ଦରକାର ନିଜ କ୍ଷେତ୍ରରେ। ତେବେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବା ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ କାଲି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଣାମ ଓଡ଼ିଶା।